ଶିଶୁ ବାଟିକା ଖୋଲି ଏବେ ବାଉଳି ଚାଉଳି ହେଉଛନ୍ତି ରାଜ୍ୟ ସରକାର। ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ କେମିତି ଚାଲିବ ଶିଶୁ ବାଟିକା? ଖଡ଼ି ଛୁଆଁ ସାରିଦେଇ ଚୁପ୍ ବସିଗଲେ ମୁଖ୍ୟମନ୍ତ୍ରୀ, କେମିତି ପଢ଼ିବେ ପିଲା? ଜିଦିଆ ମୋହନ ସରକାର ନିଜର ଜିଦ୍ ରଖିବା ପାଇଁ ନେଇଥିବା ପଦକ୍ଷେପ ଏବେ ସରକାରଙ୍କୁ ମହଙ୍ଗା ପଡ଼ିଛି। ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ସରକାର ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଲେ। ଏବେ ସହରାଞ୍ଚଳରୁ ଶିକ୍ଷକ ନେଇ ଗ୍ରାମାଞ୍ଚଳରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଲେ, ଯାହାକୁ ନେଇ ଶିକ୍ଷକଙ୍କଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ରାଜ୍ୟ ବିଜେପି ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନର କହିବା କଥା, ଘରୋଇ ସ୍କୁଲରେ ଶିକ୍ଷା ଅଧିକାର ଆଇନ ବଳରେ ପିଲାଙ୍କୁ ପାଠ ପଢ଼ିବାରୁ ଚକ୍ରାନ୍ତ କରି ବଞ୍ଚିତ କରିବା ପରେ ଏବେ ସରକାରୀ ସ୍କୁଲକୁ ମଧ୍ୟ ବର୍ବାଦ କରାଯାଉଛି। ଜାତୀୟ ଶିକ୍ଷାନୀତିର ଆଗ ମୂଳ ନଜାଣି ଏକତରଫା ନିଷ୍ପତ୍ତି ନେବା ପଡ଼ୁଛି ମହଙ୍ଗା। ଫଳସ୍ୱରୂପ ଓଡ଼ିଶାରେ ଶୈକ୍ଷିକ ବାତାବରଣ ବିପର୍ଯ୍ୟସ୍ତ ମୁହାଁ। ଏବେ ବି ଆବଶ୍ୟକୀୟ ଶିକ୍ଷକ ଓ ଭିତ୍ତିଭୂମି ଯୋଗାଇ ପାରୁନାହାନ୍ତି ନୂଆ ସରକାର। ଏନେଇ ବାରମ୍ବାର ଅଭିଯୋଗ ପରେ ସହରାଞ୍ଚଳ ଶିକ୍ଷକଙ୍କୁ ଗ୍ରାମାଞ୍ଚଳକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ରାଜ୍ୟରେ 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଥିବାରୁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି କରାଗଲା। ଅତି କମ୍ରେ 45,000 ଶିକ୍ଷକ ଆବଶ୍ୟକ। କିନ୍ତୁ ଏହି ନିଯୁକ୍ତି ତ ଦୂରର କଥା, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ଏବେ ବିରୋଧ ଓ ଦାବି ପରେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଶିକ୍ଷକ ନେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ ବୋଲି ରୋକଠୋକ୍ ଜଣାଇ ଦେଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସେପଟେ ସହରାଞ୍ଚଳରୁ ଶିକ୍ଷକ ଗ୍ରାମାଞ୍ଚଳକୁ ନେଲେ ସହରାଞ୍ଚଳ ପିଲା କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ ଉଠାଇଛି ଓଡ଼ିଶା ଅଭିଭାବକ ମହାସଂଘ। ଏମିତି ତ ସହରାଞ୍ଚଳର ସରକାରୀ ସ୍କୁଲଗୁଡ଼ିକ ଅବସ୍ଥା ଦୁର୍ବଳ, ଏବେ ଆହୁରି ଦୁର୍ବଳ କରିବାର ପ୍ରୟାସ ଚାଲିଛି ବୋଲି ଅଭିଯୋଗ ଆଣିଛି ଅଭିଭାବକ ସଂଘ। ଶିକ୍ଷକ ନିଯୁକ୍ତି ନକରି, ଭିତ୍ତିଭୂମି ନ ସଜାଡ଼ି ସରକାର ଶିଶୁ ବାଟିକାରେ ଆଡମିସନ କାହିଁକି କଲେ ବୋଲି ପ୍ରଶ୍ନ ଉଠାଇଛି ମହାସଂଘ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।